ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ରହିଛି ଆମର ପଲିନୋମିଆଲର ଭାଗକ୍ରିୟା। ତ ଗୁଣନ ପ୍ରକ୍ରିୟା ସହିତ ରିଲେଟେଡ୍ ଏଇ ଭାଗକ୍ରିୟାଟା ମଧ୍ୟ। କାହିଁକି ଦେଖ, ଆମେ ଧର ଏଠି 3x into ଧର 5 ଅଛି, ସମାନ କେତେ ଆସିବ? ଆମେ ଆଗେ ଧ୍ରୁବକ ଧ୍ରୁବକ କ'ଣ କରିବା? 3 ପଞ୍ଚା ହେଲା 15। ତ x ବି ଯେଉଁଠି ରହିଛି x ରହିବ। ତାହେଲେ ଏଠି ଦୁଇଟା ର ଗୁଣଫଳ ଆସିଲା 15x। ତ ବର୍ତ୍ତମାନ ଆମେ ଯଦି ଏଇ ଗୁଣଫଳଟାକୁ ଧରାଯାଉ 15x କୁ ଆମେ ଏଇ ଗୁଣନ କରାଯାଉଥିବା ସଂଖ୍ୟା ଭିତରୁ ଗୋଟିଏ ଦ୍ୱାରା ହରଣ କରିବା, ଧରାଯାଉ ଆମେ 3 ଦ୍ୱାରା ହରଣ କରିବା, 3x। ତ 3x ଦ୍ୱାରା ହରଣ କଲେ କ'ଣ ଆସିବ? ଆମେ ଜାଣିବା ଯେଉଁ ଦୁଇଟା ଦ୍ୱାରା ଗୁଣନ ହେଇଛି, ତ ଫଳଟାକୁ ଯଦି ଗୋଟିଏ ଦ୍ୱାରା ଭାଗ କରିବା, ଗୁଣନରେ ଅଂଶୀଦାର ଅନ୍ୟଟି ହେବ ଭାଗଫଳ। କିଛି ନ କରି ମଧ୍ୟ ଆମେ ତାକୁ ଲେଖିଦେଇପାରିବା। ତେଣୁ ଦେଖ, ଗୁଣଫଳ ଆସିଲା 15x। ବର୍ତ୍ତମାନ ଆମେ ଯଦି 3x ଦ୍ୱାରା ଆମେ ହରଣ କରିବା, ତାହେଲେ ଅନ୍ୟଟି ଗୁଣନରେ ଭାଗ ନେଇଥିବା ଅନ୍ୟ ଯେଉଁ ରାଶିଟି, ଅର୍ଥାତ୍ 5, ଯେଉଁ ଧ୍ରୁବକ ରାଶି ହଉ କି ଯାହା ବି ହଉ, ତ ବର୍ତ୍ତମାନ 5, ତ 3x ଦ୍ୱାରା ଆମେ ଗୁଣଫଳଟିକୁ ହରଣ କଲେ ବର୍ତ୍ତମାନ 5 ଆସିବ ଆମର ଆନ୍ସର। ଆମେ କିଛି ନ କରି ଜାଣିପାରିବା। ଇଏ ଆସିଲା ଆନ୍ସର। ଏବଂ ଯଦି ଜଣେ ଚେକ୍ କରିବ, ତାହେଲେ ଇଏ ହେଲା ଭାଜକ, ଇଏ ହେଲା ଭାଗଫଳ। ତେଣୁ ଏଠି ଭାଗଶେଷ କିଛି ରହୁନାହିଁ। ଯଦି ରହିଥାନ୍ତା, ଏତିକି ଭାଗଫଳ ଭାଗଶେଷ ଏତିକି ଲେଖା ହେଇଥାନ୍ତା। ତେଣୁ ଦେଖ, ଆମେ ଜାଣିଛୁ ଭାଜକ ଗୁଣନ ଭାଗଫଳ ହେଲେ ଭାଜ୍ୟ ହେବା ଦରକାର। ତେଣୁ ଏଇଟାକୁ ଆମେ ମାଲ୍ଟିପ୍ଲାଏ କରିଦେବା। 3x into 5 ହେଲେ 3 ପଞ୍ଚା 15 x। ତାହେଲେ ଆମେ ଭାଜକରେ ଭାଗଫଳ ଗୁଣନ କଲେ ଭାଜ୍ୟଟି ଆସିଯାଉଛି, ତାହେଲେ ଆମେ ଜାଣିପାରିବା। ଏବଂ ଚିହ୍ନଗତ ମଧ୍ୟ ଆମେ ଜାଣିବା ଦରକାର। ଯଦି ଆମେ ଗୋଟେ ପ୍ଲସ୍ ରାଶିଟାକୁ ଯଦି ମାଇନସ୍ ରାଶି ଦ୍ୱାରା ହରଣ କରିବା, ଭାଗ କରିବା ମାଇନସ୍ ରାଶି ଦ୍ୱାରା, ତାହେଲେ ସେଠି ମାଇନସ୍ ହେବ। କାହିଁକି ନା ଭାଜକଟା ମାଇନସ୍ ଅଛି, ତ ଭାଗଫଳ ମଧ୍ୟ ମାଇନସ୍ ଆସିଲେ ଯାଇକି ମାଇନସ୍ ଇଣ୍ଟୁ ମାଇନସ୍ ହେଇକି ସେଠି ପ୍ଲସ୍କୁ ରୂପାନ୍ତରିତ ହେବ, ଯୋଉଟାକି ଭାଜ୍ୟର ପ୍ଲସ୍ ଚିହ୍ନଟା ଆସିବ। ଯଦି ଆମେ ମାଇନସ୍ ରାଶିକୁ ହରଣ କରିବା ଧର ମାଇନସ୍ ଦ୍ୱାରା, ତାହେଲେ ସେଠି ମାଇନସ୍ ମାଇନସ୍କୁ ଯଦି ବାଇ କରିବା, ହରଣ ମାନେ କ'ଣ? ଏଠି ମାଇନସ୍ ରାଶିଟା ଥିବ, ଏଠି ମାଇନସ୍ ରାଶିଟା ଥିବ, ତ ମାଇନସ୍ ମାଇନସ୍ ଚିହ୍ନ କ୍ୟାନସଲ ହେଇଗଲେ ସେଠି ଆମେ ପ୍ଲସ୍ ଚିହ୍ନଟା ଆସିବ, ସେଟା ପ୍ଲସ୍ ଚିହ୍ନ ଆସିବ। ଯଦି ଗୋଟେ ମାଇନସ୍ ରାଶିକୁ ଆମେ ହରଣ କରିବା ଯଦି ପ୍ଲସ୍ ରାଶି ଦ୍ୱାରା, ତାହେଲେ ଆମର ଏଠି ଆସିବ ମାଇନସ୍ ରାଶିଟା ଆସିବ। କାହିଁକି ନା ଭାଜକ ରହିଲା ପ୍ଲସ୍, ଭାଗଫଳ ମାଇନସ୍ ନ ଆସିଲେ ଗୁଣଫଳଟା ପ୍ଲସ୍ ଇଣ୍ଟୁ ମାଇନସ୍ରେ ମାଇନସ୍ ଆସିବ, ଅର୍ଥାତ୍ ଭାଜ୍ୟର ଆସିବ। ତେଣୁ ଏତିକି କଥାକୁ ଆମକୁ ଏଠି ମନେ ରଖିବା ପାଇଁ ହେବ ଏବଂ ଆଗକୁ ଯିବାର ଅଛି। ତ ଏଗୁଡ଼ାକ ଏଇଠି ଆମେ ଯେଉଁ କରିବା, ଆମର ପ୍ରଥମ ଅନୁଶୀଳନୀଟି ଯେଉଁ ରହିଛି, ସେଥିରେ ଆମର ସିମ୍ପଲ ହରଣ ଗୁଡ଼ାକ ଅଛି। ୟା ଉପରକୁ ଗଲେ ଆମର ଟିକେ ବିସ୍ତୃତ ପ୍ରଣାଳୀ ରହିଛି। ତ ଏଇଟା 9 ଶ୍ରେଣୀ ମଧ୍ୟ ୟାର ଅଛି। ହରଣ, ଗୁଣନ, ଯୋଗ, ବିୟୋଗ ଏଗୁଡ଼ାକ ଏବଂ ଗୁଣନ ହରଣ ସବୁ ଏଗୁଡ଼ାକ 9 ଶ୍ରେଣୀରେ ମଧ୍ୟ ଅଛି। ତ ଦେଖିବା, ଆମେ 15x କୁ ଯଦି 3x ଦ୍ୱାରା ହରଣ କଲେ, ଯଦି ଆମେ ବର୍ତ୍ତମାନ 15x କୁ ଆମେ ଯଦି 5 ଦ୍ୱାରା ହରଣ କରିବା, ତାହେଲେ ଏଇ ଯେଉଁ ଦୁଇଟି ଅଂଶୀଦାର ଯେଉଁ ଦୁଇଟି ରହିଲେ, 5 ଦ୍ୱାରା ଏଇଟା ଦ୍ୱାରା ହରଣ କଲେ, ଏଇଟା ଦ୍ୱାରା ହରଣ କଲେ ଭାଗଫଳ କ'ଣ ଆସିବ? 3x ଆସିବ। ଏଠି ଆସିବ 3x ଏବଂ ପଜିଟିଭ ପଜିଟିଭ ଆସିଲା, ପଜିଟିଭ ପଜିଟିଭ ଗୁଣନ ହେଲେ ପଜିଟିଭ ରହିବ ଏବଂ 3 ପଞ୍ଚା 15 x। ତ ଇଏ ଥିଲା ଆମର ପଲିନୋମିଆଲର ଯେଉଁ ଗୁଣନ ସହିତ ଜଡ଼ିତ ଯେଉଁ ଆମର ଭାଗ କ୍ରିୟାଟା। ତେଣୁ ବର୍ତ୍ତମାନ ଆମେ ଦେଖିବା ସେଇଭଳି କିଛି ପଲିନୋମିଆଲକୁ ଆମେ କେମିତି ହରଣରେ ଆମେ କରିପାରିବା। ତେଣୁ ଦେଖ, ଏଠି ଗୋଟେ ପଲିନୋମିଆଲକୁ ଆମର ଶୂନଘାତୀ, ଯଦି ଶୂନଘାତୀ ଅର୍ଥାତ୍ ଗୋଟେ ଧ୍ରୁବକ ପଦ ଦ୍ୱାରା ଭାଗ କରିବା ପଲିନୋମିଆଲକୁ, ଯଦି ଆମେ ଏକ ପଲିନୋମିଆଲକୁ ଶୂନଘାତୀ ଅର୍ଥାତ୍ ଧ୍ରୁବକ ଦ୍ୱାରା, ଧ୍ରୁବକ ରାଶି ଦ୍ୱାରା ଭାଗ କ୍ରିୟା। ତ ଆମେ ବର୍ତ୍ତମାନ ଦେଖିବା, ଧରାଯାଉ ଆମର ଏଠି ଅଛି ଧର 20x, ତାକୁ ଆମେ ହରଣ କରିବା କେତେ? 5 ଦ୍ୱାରା। ତେଣୁ ଦେଖ, ଆମେ ଗୋଟେ ପଲିନୋମିଆଲ ଏଇଟା ଆସିଲା, ତାକୁ ଆମେ ହରଣ କଲୁ କ'ଣ? 5 ଦ୍ୱାରା। ତାହେଲେ ଏଇଟା କେତେ ଆସିବ ଦେଖ, ଏଇଟା ଆସିବ ଆମର କ'ଣ? ଆମେ ଏଇ ଯେଉଁ ସଂଖ୍ୟାଟି ଦ୍ୱାରା ହରଣ କରୁଛୁ, ତ ଆମେ ଏଇ ସଂଖ୍ୟାଟିକୁ କଟେଇବା ପାଇଁ 5 ଦ୍ୱାରା କେତେ ଗୁଣନ ହେଲେ ଅଲରେଡ଼ି 20 ଆସିବ? ମାନେ 20ଟାକୁ 5 ଦ୍ୱାରା ହରଣ କଲେ 5 20, ତେଣୁ 4 ଆସିବ ଏବଂ ଏକ୍ସଟା ତାର ରହିବ। ତାହେଲେ ବର୍ତ୍ତମାନ ଦେଖିଲେ ଆମେ ଭାଜକ ଭାଗଫଳ ଗୁଣନ ହେଲେ ଭାଜ୍ୟ ହେଉଛି କି ନାହିଁ? 5 20 ହେଲା, ଏକ୍ସ ହେଲା, ଠିକ ଅଛି। ଏଇ ଯେଉଁ ହରଣ ପ୍ରକ୍ରିୟାଟାକୁ ଆମେ ଏମିତି ହରଣ କରିକି କଲେ ସମାନ ଏମିତି ଲେଖିଲେ, ଏଇଟାକୁ ଯଦି ଆମେ ବାଇ କରିବା, ଆମେ ଏ ହରଣ ବି ଯାହା, ଆମର ଏ ବାଇ ବି ଲେଖିବା ତାହା। ତେଣୁ ଆମେ ଏଇଟାକୁ ଏ ହରଣ ବି, ତାମାନେ କ'ଣ? ଏ ବାଇ ବି ଲେଖିପାରିବା, ଅର୍ଥାତ୍ 20x Bai 5 ଲେଖିପାରିବା। ଏଟାକୁ କାଟିଦେଲେ 5 ଚଉ 20 ଆସିଲା, ବାକି ଏକ୍ସ ତ ରହିଛି 4x। ଏଇଟା ଆମର ଇଜି ହବ ଅଲରେଡ଼ି। ତ ଇଏ ଥିଲା ଆମର ଗୋଟେ ଶୂନ ଘାତି ପଲିନୋମିଆଲ ଭାଜକ ରୂପେ ନେଇକରି ତାକୁ ଆମେ ହରଣ ପ୍ରକ୍ରିୟା କଲେ। ତ ଯଦି ଏହାଠୁ ବେଶୀ ପଦ ବି ଥିବ, ଧରାଯାଉ ଏଠି ଆମେ 20x ଲେଖା ହେଇଛି, ପ୍ଲସ୍ ହେଉଛି ଧର 10 ଲେଖା ହେଇଛି, ତାକୁ ହରଣ କରିବା 5 ଦ୍ୱାରା। ତ ଏଇଟା କ'ଣ ଆସିବ ନା ୟାର ସୂତ୍ର ଗୋଟେ ଅଛି ଦେଖ, ସେ ସୂତ୍ରଟାକୁ ପ୍ରଥମେ ଫଲୋ କରିବା। ଏ ଏକ୍ସ ପ୍ଲସ୍ ଧର ବି ଅଛି, ତାକୁ ହରଣ କରିବା ଯଦି ସି ଦ୍ୱାରା, ତାହେଲେ କ'ଣ ଆସିବ ଦେଖ। ଏଠି ଦେଖ, ଭାଜ୍ୟଟା ଏଇ ଜିନିଷଟା। ତେଣୁ ୟାକୁ ଯେତେବେଳେ ସି ଦ୍ୱାରା ହରଣ କରିବା, ସେଇଟା ଆମେ ପ୍ରତ୍ୟେକ ପଦକୁ ହରଣ କରିବା, ଏ ଏକ୍ସ ହରଣ ସି। ତାମାନେ ଏଇଟା ଆମେ ଲେଖିପାରିବା a x plus b by ହରଣ ମାନେ କ'ଣ? ଏଇଟା ହରଣ ଏଇଟା, ମାନେ ଏଇଟା ବାଇ ଏଇଟା। ତ ବର୍ତ୍ତମାନ ୟାକୁ ଭାଙ୍ଗିଲେ କ'ଣ ଆମେ କ'ଣ କରିପାରିବା ନା a x by c plus ହେଉଛି ବି ବାଇ ସି। ଅର୍ଥାତ୍ ଏଇଟାକୁ ଲେଖିପାରିବା କ'ଣ? A by c x plus ହେଉଛି ବି ବାଇ ସି। ତ ଏଇଟାକୁ ମଧ୍ୟ ସେଇ ଫର୍ମୁଲାରେ କରିପାରିବା। ଦେଖ, ଏଇ ପଦଟାକୁ ସି ହରଣ କରିବ ଏବଂ ବି ପଦକୁ ମଧ୍ୟ ସି ହରଣ କରିବ। ତେଣୁ ଏଠି କ'ଣ କରିବା? ଆମେ ଯେତେବେଳେ ଲେଖିବା 20x plus 10କୁ ଆମେ ହରଣ କରିବା କାହା ଦ୍ୱାରା? 5 ଦ୍ୱାରା, ବାଇ 5। ତାହେଲେ ଆମେ କ'ଣ କରିବା? A by b, sorry, a by c x, ଅର୍ଥାତ୍ 20 by 5x। ଏଠି ଆମେ ଲେଖିପାରିବା 20 by 5x plus ହେଉଛି 10 by 5। ତ ଆସିଲା ଦେଖ a by c, ତ a by c x plus b by c, ତ b by c ଆସିଲା। ତ ଏଠି 5 ଆସିବ 20। ଦେଖ, ଏଟା କାଟିଦେଲେ 5 20 ଆସିବ, x ତାର ଅଛି, ତ 4x plus ଏଠି 5 ଦୁଣେ 10। ଏଟାକୁ କାଟିଲେ କ'ଣ? 5 ଦୁଣେ 10। ତ ଏଇଟା ଆସିଲା ଆନ୍ସର। ଯଦି ଆମେ ୟାକୁ ଏଇ ଭାଜକ ଦ୍ୱାରା ୟାକୁ ଗୁଣନ କରିବା, ତାହେଲେ ମଧ୍ୟ ଭାଜ୍ୟ ହେଉଛି କି ନାହିଁ ଚେକ୍ କରିପାରିବା। ଏଇଟା ଦ୍ୱାରା ଗୁଣନ କଲେ କ'ଣ ଆସିବ? ଯଦି ଏଇ ରାଶିଟାକୁ ଆମେ 5 ଦ୍ୱାରା ଗୁଣନ କରିବା, ତାହେଲେ ପ୍ରତ୍ୟେକ ପଦ ସହିତ 5 ଗୁଣନ ହେବ। 5 ଇଣ୍ଟୁ 4x ରେ 5 20x ଆସିବ, ପ୍ଲସ୍ 5 ଦୁଣେ ହେଲା 10। ତ ନିଶ୍ଚିତ ଭାବରେ ଏଇଟା ଠିକ୍ ଅଛି ଆମର। ତ ଇଏ ହେଲା ଆମର ଏକଘାତୀ ପଲିନୋମିଆଲ କୁ ଶୂନ ଦ୍ୱାରା ଭାଗ କରିବା। ସେମିତି ଯଦି ଏକଘାତୀ ପଲିନୋମିଆଲକୁ, ଏକ ପଲିନୋମିଆଲକୁ ଏକଘାତୀ ଆମେ କୁ ଏକଘାତୀ ପଲିନୋମିଆଲ ଦ୍ୱାରା ହରଣ, ପଲିନୋମିଆଲ ଦ୍ୱାରା ଭାଗ। ତେଣୁ ଏଇଟା ଯୋଉ କରିଥିଲି ଆମେ 20x, ତାକୁ ହରଣ କରିବା ଧର କ'ଣ 5x ଦ୍ୱାରା। ଧର 5x ଦ୍ୱାରା ହରଣ କଲେ କ'ଣ ଆସିବ? ଏଇଟା ଆସିବ 20x Bai ହେଲା 5x। ତ ଏଠି ଦେଖ, ଯଦି ଆମେ ଏକୁ ସେପାରେଟ୍ କରିପାରିବା, ନଚେତ x x ଏମିତି ବି କାଟି ଦେଇପାରିବା। ମାନେ ଏଠି 20 ଇଣ୍ଟୁ x କରିଦେବା, ବାଇ ହେଲା 5 ଇଣ୍ଟୁ x କରିଦେବା। ତ x x cancel ହେଇଯିବ, 5 ଚଉ ହେଲା 20, ତେଣୁ ଆସିବ ଆମର 4। ଏଇଟା ଆସିବ ଆନ୍ସର। ତ ଏଇଭଳି ଆମେ ହରଣରେ ଦେଖେଇ ପାରିବା। ତ ଏଇଭଳି ଆମର ବେସିକ୍ କନସେପ୍ଟରେ ଏତିକି ଜିନିଷ ଅଛି। ତାହେଲେ ଅନୁଶୀଳନୀଟି ବର୍ତ୍ତମାନ କରିବା ଆମେ। ତ ବର୍ତ୍ତମାନ ଆମେ 3D ଅନୁଶୀଳନୀଟି କରିବା, ଯେଉଁଥିରେ କି 1 ନମ୍ବରରେ କ'ଣ କହୁଛି? ଶୂନ୍ୟ ସ୍ଥାନଟି ପୂରଣ କରିବାର ଅଛି। ତ କ'ଣ ଅଛି ଦେଖ, 3 ଇଣ୍ଟୁ ଡ୍ୟାସ୍ ସମାନ ହେଉଛି 12x। ତ ଏଠି 3 ସାଙ୍ଗରେ କେତେ ଗୁଣ ହେଲେ 12x ହେବ? ତ ଆମେ ଗୁଣଫଳଟାକୁ ଆମେ ଏଇଟା ଦ୍ୱାରା, ଦୁଇଟି ସଂଖ୍ୟାର ଗୁଣଫଳ ଏତିକି ଯଦି ପାଇଛୁ, ଆମେ ଗୁଣଫଳ ପାଇଛୁ, ସଂଖ୍ୟା ଦୁଇଟି ଭିତରୁ ଗୋଟେ ମିଳିଛି, ଅନ୍ୟଟି ପାଇବା ପାଇଁ ହେଲେ ଗୁଣଫଳକୁ ୟା ଦ୍ୱାରା ହରିବା ପାଇଁ ପଡ଼ିବ। ତ 3 ଚଉ 12, ବାକି x ଦରକାର, ତ ଏଠି 4x ଆସିବ। ଦେଖ, 3 ଚଉ ହେଲା 12, x ଆସିବା ଦରକାର। ତେଣୁ ଏଠି 3 ସାଙ୍ଗରେ 4 ଗୁଣ ହେଲେ 12 ଆସିବ, କିନ୍ତୁ x ଗୋଟେ ରହିଛି ଆନ୍ସରରେ, ତେଣୁ 4x ଆସିବ। ଏଠି ହରଣ କଲେ ମଧ୍ୟ ଆମେ 12x କୁ 3 ଦେଇକି ହରଣ କଲେ, 3 ଦ୍ୱାରା କାଟିଲେ 3 ଚଉ 12 ହେବ, 4x ଆସିବ। ତ ଏଇ ଆସିବ ଆନ୍ସର। ସେମିତି 2x ଗୁଣନ କେତେ ହେଲେ 12x square ଆସିବ? ଏଠି ଆମେ ଗୁଣନ କରିକି କରିପାରିବା। ଏଠି ଗୋଟେ x ଅଛି ମାନେ ଏଠି ଗୋଟେ x ଆସିବ, ତାହେଲେ x x ଗୁଣନ ହେଲେ x square ଆସିପାରିବ। 2 ସାଙ୍ଗରେ କେତେ ଗୁଣନ ହେଲେ 6 ଆସିବ, ନାଇଁ, 12 ଆସିବ? 2 6, ତ 6 2 x into 6x ଆସିଲେ 2 6 ହେଲା 12, x x ହେଲା x square। ତ ଏଇଟା ଆମର ଆନ୍ସର ଆସିଯିବ। ତ ଯଦି 4 ଇଣ୍ଟୁ କେତେ ହେଲେ ମାଇନସ୍ 16x square? ତ ପ୍ଲସ୍ ସାଙ୍ଗରେ ଏଠି ଯୋଉଟା ବି ଗୁଣନ ହେବ, ମାଇନସ୍ ହେଲେ ଯାଇକି ଫଳଟା ତାର ମାଇନସ୍ ଆସିବ। ତେଣୁ ଏଠି ମାଇନସ୍ ଚିହ୍ନ ହେବ। ତେଣୁ 4 ଚଉରେ ହେବ 16। ତେଣୁ ଏଠି 4 ତ ଆସିବ, ତେଣୁ 16 ଆସିଗଲା, କିନ୍ତୁ ଏକ୍ସ ସ୍କୋୟାର ଦରକାର, ତେଣୁ ଏଠି ଏକ୍ସ ସ୍କୋୟାରଟା ରହିବା ଦରକାର। ତେଣୁ ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ଆସିବ, 4 ଚଉ ହେଲା 16, ମାଇନସ୍ 16 ଏକ୍ସ ସ୍କୋୟାର। ନଚେତ ହରଣ କଲେ ମଧ୍ୟ ଏଟା ଆମେ ପାଇପାରିବା। ମାଇନସ୍ 16 ଏକ୍ସ ସ୍କୋୟାରକୁ ଆମେ 4 ଦ୍ୱାରା ହରଣ କଲେ 4 ଚଉ 16, ତେଣୁ ମାଇନସ୍ 4 ଏକ୍ସ ସ୍କୋୟାର। ତ ଠିକ ଅଛି। ତ ସେମିତି ଆଇଭିରେ ଦେଖିବା, ମାଇନସ୍ 3x into dash ସମାନ 15x square. ତ ଏଠି ମାଇନସ୍ ଅଛି ମାନେ ମାଇନସ୍ ଇଣ୍ଟୁ ମାଇନସ୍ ହେଲେ ଯାଇକି ଆମର ପ୍ଲସ୍ ଆସିବ। ତେଣୁ 3 ସାଙ୍ଗରେ କେତେ ଗୁଣ ହେଲେ 15 ଆସିବ? 3 ପଞ୍ଚା ଆସିବ 15, ଏବଂ x ଅଛି, ଏଠି x square ଦରକାର। ତେଣୁ ଆଉ ଗୋଟେ ଯଦି ଏଠି 5x ଯଦି ଲେଖା ହୁଏ, ତାହେଲେ ମାଇନସ୍ ମାଇନସ୍ ରେ ପ୍ଲସ୍ ଆସିଲା, 3 ପଞ୍ଚା 15 ଆସିଲା, x x ହେଲା x square. ତ ଇଏ ମଧ୍ୟ ଆମର ଆନ୍ସର ହେଇଯିବ। ତ ଏଠି ମଧ୍ୟ ଡ୍ୟାସଟା ଆମର ପୁରିଗଲା। ତ ବର୍ତ୍ତମାନ ଦେଖିବା 2 ନମ୍ବର ବିଟ୍ 1। ତ ଭାଗଫଳ ସ୍ଥିର କର କହିଛି। ତ କେତେ ଲେଖା ହେଇଛି? 8x ହରଣ ହେଉଛି 4। ତ ଆମେ କ'ଣ କରିବା ଦେଖ, 8x ହରଣ 4 ମାନେ ବାଇ ହେଲା 4 ସମାନ ଆମେ ଲେଖିପାରିବା କ'ଣ? ଏଠି ଲେଖିଦେଉଛି ଦେଖ, ଏଇଟାକୁ ଆମେ ଲେଖିପାରିବା 8x divide Bai 4 ଟାକୁ ଆମେ 8 into x divide by 4 କରିପାରିବା ଏବଂ ଏଠି ଆମେ କାଟି ଦେଇପାରିବା 4 ଦୁଣେ 8, ତେଣୁ 2 ଗୁଣନ x, ତା ମାନେ ଆସିବ କେତେ? 2x ଆସିବ, ଏଇଟା ଆସିବ। ଯଦି ଆକୁ ଆମେ ଅଧିକ ଆହୁରି ମଧ୍ୟ ସରଳ କରିପାରିବା ଯଦି ଚାହିଁବା, ତ କେମିତି କରିବା ଦେଖ, ଏଇଟା ବି ତ ହେଇପାରିବ। ନେକ୍ସଟ ଯଦି ତମେ ଚାହିଁବ ଆହୁରି ମଧ୍ୟ ୟାକୁ ସରଳ କରିପାରିବ। କେମିତି ଦେଖ, ଏଠି ଆମେ କରିବା କ'ଣ? ଏଠି ଲେଖିବା 8 ଗୁଣନ ହେଉଛି x divide Bai 4। ଏଠି ତମେ କାଟୁଛ ଅଲରେଡି। ତ ଦେଖ, ଏଠି ଗୋଟେ 4 ଗୁଣନୀୟକ ରୂପେ ରହିବା ଦରକାର। ତେଣୁ ଏଠି ଯଦି 4 ଇଣ୍ଟୁ 2 କରିବା, ଦେଖ 4 ଗୁଣେ 8 ହେଉଛି, ତ ଇଣ୍ଟୁ x Bai ହେଲା 4 ଯେତେବେଳେ ହବ, ଦେଖ ଏଇ 4 4 କ୍ୟାନସେଲ ହେଲେ କ'ଣ? 4 କେ 4, 4 କେ 4, ତେଣୁ 1 ଆସିଲା। ତେଣୁ କିଛି ବି ନ ଲେଖିଲେ ବି କିଛି ଅସୁବିଧା ନାହିଁ, 4 4ରେ 1 ଆସିଛି, ତେଣୁ 2 ଇଣ୍ଟୁ x ଟା ଆସିବ ଆନ୍ସର। 1 ଇଣ୍ଟୁ 2 ଇଣ୍ଟୁ x କହିଲେ ଆମର ଏଠି 2x ଆସିବ ଆନ୍ସର। ତ ସେ ଏକ ଆନ୍ସର ଆସିବ। ତେଣୁ ଏଇଟା ହେଲା ବିଟ୍ 1ଟା ହେଇଗଲା। ତ ସେମିତି ବିଟ୍ 2ଟା, 2 ନମ୍ବର ବିଟ୍ 2ଟା ଦେଖିବା, 8x ହରଣ ହେଉଛି ମାଇନସ୍ 4। ତ ବର୍ତ୍ତମାନ ଏଠି ଆମେ ଲେଖିବା 8x minus 4 ମାନେ କ'ଣ? ସେଠି ବାଇ ହେଲା ମାଇନସ୍ 4 ସମାନ ଆମେ ଲେଖିପାରିବା 8 ଇଣ୍ଟୁ x ଲେଖିପାରିବା, ଡିଭାଇଡେଡ୍ ବାଇ ହେଉଛି ମାଇନସ୍ 4 ଲେଖିପାରିବା। ନଚେତ ଆମେ ଏଇଟାକୁ ଭାଙ୍ଗି ଦେଇକିରି 4 ଇଣ୍ଟୁ 2 କରିପାରିବା। ତ ଦେଖ, ଏଠି ମାଇନସ୍ 4 ଦ୍ୱାରା ଏଇଟାକୁ କାଟିଦେଲେ 4 ଦୁଣେ 8 ଆସିବ। ତେଣୁ ଆସିଲା କେତେ? 2 ଇଣ୍ଟୁ x, 2x। ତଳେ କିଛି ରହିଲା ନାହିଁ, 4 କେ 4 1 ଅଛି, କିନ୍ତୁ ମାଇନସ୍ ଚିହ୍ନ ଯୋଉ ଅଛି ତାର ଫଳଟା ହେବ ମାଇନସ୍ 2x। ଏଇଟା ଆସିବ ଆନ୍ସର ବି 2ଟା। ସେମିତି ବି 3 ଦେଖିବା ଆମେ, ମାଇନସ୍ 8x ହରଣ 4। ତ ଏଠି ମାଇନସ୍ 8x Bai ହେଲା 4 ଲେଖିପାରିବା, ସମାନ ଏଠି ଆମେ ଲେଖିପାରିବା କେତେ? ମାଇନସ୍ 8 ଗୁଣ ହେଲା x divide ହେଉଛି 4। ତ ଏଠି 4 ଦ୍ୱାରା କାଟି ଦେଇପାରିବା, 4 ଦୁଣେ ହେଲା 8। ତ ବର୍ତ୍ତମାନ ଆମେ କ'ଣ ପାଇଲେ ଦେଖ, ମାଇନସ୍ 2 ଇଣ୍ଟୁ x ହେଲେ ମାଇନସ୍ 2x Bai 1 ଯୋଉ ରହିଛି, ବାଇ 1 ର ଭ୍ୟାଲୁ କିଛି ନାହିଁ, ତେଣୁ 5 ବାଇ 1 କଲେ 5 ଲେଖୁ, ସେମିତି ମାଇନସ୍ 2x Bai 1 କଲେ ସେଇ ମାଇନସ୍ 2x ହିଁ ରହିବ। ଏଇଟା ଆସିଲା ଆନ୍ସର। ତ ସେଇଭଳି ଆଇଭି ରେ ଦେଖିବା, ମାଇନସ୍ 8x ହରଣ ହେଉଛି ମାଇନସ୍ 4। ତ ମାଇନସ୍ 8x କୁ ବାଇ କରିବା ମାଇନସ୍ 4 ଦ୍ୱାରା। ତ ଏଠି ଆମେ ମାଇନସ୍ ମାଇନସ୍ ଅଲରେଡି କ୍ୟାନସେଲ କରିଦେବା, ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ତ ନେକ୍ସଟ ଆସିଲା କେତେ? 8 ଇଣ୍ଟୁ x Bai ହେଲା 4। ତ 4 କପଣିକାରେ କାଟିଲେ 4 ଦୁଣେ 8 ଆସିବ, ତେଣୁ ଆସିଲା ଆମର ଆନ୍ସରଟା 2x। ତ ଇଏ ଥିଲା ଆମର 2 ନମ୍ବରର ଆଇଭି ପର୍ଯ୍ୟନ୍ତ। ପିଲାମାନେ, ଆଜି ଭିଡ଼ିଓଟି ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମର ଉପକାର ଆସିପାରିବ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନ୍ୟୁ କମର ଆସିଛ ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏଇ ଚ୍ୟାନେଲରେ ଅପଲୋଡ଼ ହେଲା ମାତ୍ରେ ତୁମ ପାଖରେ ନୋଟିଫିକେସନ୍ ରୂପେ ପହଞ୍ଚି ପାରିବ ଏବଂ ଦେଖିବାର ମଧ୍ୟ ସୁଯୋଗ ପାଇପାରିବ। ତେଣୁ ରହୁଛି, ଆଗାମୀ ନୂଆ ଭିଡ଼ିଓରେ ଦେଖା ହେବ। Thank you.